ବହୁ ବାଦ ବିବାଦ ପରେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି ରଜ ମହୋତ୍ସବ। ଖବରରୁ ପ୍ରକାଶ ଯେ ପାରାଦୀପ ବନ୍ଦର ପକ୍ଷରୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଗଣପର୍ବ ରଜ ପର୍ବ ପାଳିତ ହୋଇଆସୁଥିଲା। ଏହି ବର୍ଷ କୌଣସି କାରଣରୁ ଏ ବର୍ଷର ରଜ ମହୋତ୍ସବକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କିନ୍ତୁ ଖୁସିର ବିଷୟ, ପାରାଦୀପଗଡ଼ ପଞ୍ଚାୟତରେ ଏହି ରଜ ମହୋତ୍ସବକୁ ଏ ବର୍ଷ ପ୍ରଥମ କରି ଆରମ୍ଭ କରିଥିବା ବେଳେ ପାରାଦୀପର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନେ ଭାଗ ନେଇ କିଛି ମାତ୍ରାରେ ଖୁସି ବ୍ୟକ୍ତ କରିଛନ୍ତି। ସେ ଯାହା ବି ହେଉନା କାହିଁକି, ପାରାଦୀପ ବନ୍ଦର ପକ୍ଷରୁ ରଜ ମହୋତ୍ସବ ବନ୍ଦ ଥିବାବେଳେ ପାରାଦୀପ ଗଡ଼ ପଞ୍ଚାୟତରେ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
କହିବ?
ଆଜ୍ଞା।
ହଁ, ମୁଁ କହିବି ଯେ ମୁଁ ଦେବୀ ପ୍ରସାଦ ରଥ, ମୋ ନିକ୍ ନାଁ ହେଲା ବୁଟୁ। ତେଣୁ ଏଇ ଯୋଉ ବର୍ତ୍ତମାନ ଏ ଗାଁରେ ମୋତେ ଦେବୀ ରଥ ବୋଲି କେହି ଜାଣନ୍ତିନି, ସମସ୍ତେ ବୁଟୁ ବୋଲି ଡାକନ୍ତି। ତେଣୁ ଯାହା ହଉ, ମୁଁ ଆଜି ଗୋଟେ ସୁଯୋଗ ପାଇଛି। ଇଏ ମୋ ପାଇଁ ଏକ ପ୍ରକାର ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ତେଣୁ କ'ଣ କହିବି, ଆଜି ଏଠି ମୁଁ ପଢ଼ିଥିବା ସ୍କୁଲର ଖେଳ ପଡ଼ିଆ ଗୋଟେ ରଜ ମହୋତ୍ସବର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆୟୋଜକମାନଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏ ପର୍ବ ଏମିତି ସବୁଦିନ ଚାଲୁ, ପ୍ରତିବର୍ଷ ଆସୁ, ଆଉ ଏଠି ସମସ୍ତେ ଏକତ୍ରିତ ହେଇ ଆନନ୍ଦ ଉପଭୋଗ କରନ୍ତୁ, ଏତିକି ମୁଁ କେବଳ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସସ୍ମିତା ବେହେରା ଓ ବିଶିଷ୍ଟ ଯାତ୍ରା କଳାକାର ଦେବୀ ପ୍ରସାଦ ରଥ, ସଞ୍ଜୟ ବେହେରା, ଗୋଲାପରାଣୀ ସାହୁ, କଳ୍ପନା ମହାପାତ୍ରଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି ମହୋତ୍ସବକୁ କିପରି ଆଗକୁ ଆହୁରି ସରସ ସୁନ୍ଦର କରିହେବ, ସମସ୍ତ ପଞ୍ଚାୟତବାସୀଙ୍କ ସାହାଯ୍ୟ ସହଯୋଗକୁ ଏକାନ୍ତ ଆବଶ୍ୟକ ବୋଲି ନିଜର ସ୍ଥାନୀୟ ନିର୍ବାଚନ ସରପଞ୍ଚ ପ୍ରକାଶ କରିଥିଲେ। ଆଜିଠୁ ଆରମ୍ଭ ହୋଇଥିବା ଏହି ରଜ ମହୋତ୍ସବ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।